ମ୍ୟାଡ଼ାମ୍, ଆଜିର ଦିନ ବିଷୟରେ କୁହନ୍ତୁ ଟିକେ, କୁହନ୍ତୁ।
75, 75ତମ ସାଧାରଣତନ୍ତ୍ର ଦିବସ। ପିଲା, ଛୋଟ ଛୋଟ ପିଲାଙ୍କୁ କଲ୍ୟାଣୀ ପବ୍ଲିକ ସ୍କୁଲରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ବଢ଼ିଆ ଖୁସି ଲାଗୁଛି। ଛୁଆଙ୍କ ଭବିଷ୍ୟତ ଭଲ ହଉ।
ଆଜି ଏତେ ସକାଳୁ ଛୁଆଙ୍କୁ ରେଡ଼ି କରିକି ଆଣିଛନ୍ତି, ତ ଆଜିର ଦିନଟା ଆପଣ ସ୍କୁଲରେ କେମିତି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଛୁଆଙ୍କ ପାଇଁ?
ହଁ, ଯେମିତି ରିପବ୍ଲିକ୍ ଡେ ଆମର କ'ଣ ଏଇଟା, ଯେମିତି ସମ୍ବିଧାନ ଗଢ଼ା ହେଇଥିଲା, ସେ ବିଷୟରେ ପିଲାଙ୍କୁ ଆମେ ଜଣେଇବା। ତ ସ୍କୁଲଟା ମାନେ କ'ଣ, ସ୍କୁଲ ଆସିଲେ ପିଲା ଜାଣିପାରିବେ ନା ଆଜି କ'ଣ। ଘରେ ରହିଲେ କ'ଣ ସେମାନେ ଶିଖିପାରିବେ, ଜାଣିପାରିବେ? ତ ଆଣିବା, ତାଙ୍କୁ ଶିଖେଇବା ଆଜି କ'ଣ ହେଇଥିଲା, ଏ ଦିନଟା କ'ଣ ପାଇଁ ସ୍ମରଣୀୟ, ସେଥିପାଇଁ ନେଇକି ଆସିଛୁ।
ଆଉ ସ୍କୁଲରେ ଯେଉଁ ପ୍ୟାରେଡ଼ ସବୁ ହେଲା, ଆରେଞ୍ଜମେଣ୍ଟ ଆମକୁ କେମିତି ଲାଗିଲା?
ହଁ, ଠିକ୍ ଠାକ୍ ଅଛି।
Thank you, madam.
Thank you.
Sir, ଆଜି ଏତେ ସକାଳୁ ଛୁଆଙ୍କୁ ନେଇକି ଆସିଛନ୍ତି, ତ ଆଜି ଦିନଟା ଆପଣ ଛୁଆଙ୍କୁ କ'ଣ କେମିତି ଶିଖେଇବାକୁ ଚାହୁଁଛନ୍ତି ସେଲିବ୍ରେଟ୍ କରିବାକୁ?
ଆକ୍ଚୁଆଲି ଏଇ ଡେଜ୍ରେ କେବେ ମିସ୍ କରିବା କଥା ନୁହେଁ। ତ ସିଏ ଆକ୍ଚୁଆଲି ତାଙ୍କର ଏଇଟା ଫାଷ୍ଟ, ମାନେ ସେମାନେ ଯେଉଁ ଟାଇପ୍ର ଜାଣିବେ, ସେଇ ଟାଇପ୍ର ସେମାନେ ତାଙ୍କ ଲାଇଫ୍ କି ଇଏ କରିବେ, ଠିକ୍ ଅଛି। ତ ଏଇ ଡେଜ୍ ସ୍ପେଶାଲ୍ ଡେ ଆମ ପାଇଁ, ତ ସେଥିପାଇଁ ତାକୁ ଆଣିଲୁ ସେଲିବ୍ରେଟ୍ କରିବା ପାଇଁ। ଆଉ ସେ ସକାଳୁ ଉଠିକି ଆଣିବାକୁ ପଡ଼ିଲା ଆଉ।
ଯେମିତିକି ପିଲା ସବୁ ଜିନିଷ ଜାଣିପାରିବେ ନା କି? Thank you, sir.
ଆସ ଆସ।
କରିପାରିବା। ଆଉ ଆଜି ଗୋଟେ ଭାରତୀୟ ହିସାବରେ ଗୋଟେ ବହୁତ ବଡ଼ ଦିନ।
ପିଲାମାନେ ଏବେଠୁ ଜାଣିଲେ ସେ ଅନୁସାରେ କେବଳ ଆଜି ନୁହଁ, ସବୁଦିନ ପାଇଁ।
ଆଜ୍ଞା, thank you sir. କୁହନ୍ତୁ ma'am.
Good morning everyone. ଆଉ ଆଜି ତ ହେଉଛି 75th Republic Day. ତ ଏଇ ଦିନ ହିଁ ଆମ କନଷ୍ଟିଟ୍ୟୁସନ୍ କେମ୍ ଇନ୍ ଟୁ ଫୋର୍ସ। ଆଉ ଏଇ ଦିନ ଆମ ନୀତି ନିୟମ ସବୁ ଲାଗୁ ହେଇଥିଲା। ବି.ଆର୍. ଆମ୍ବେଦକରଙ୍କ ଫଳରେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଇଥିଲା, ତାହା ଆଜିଠାରୁ ଲାଗୁ ହେଇଥିଲା। ଆଉ ରିପବ୍ଲିକ୍ ଡେ ସେଥିପାଇଁ ଆମେ ସେଇ ଦିନକୁ ମନେ ରଖିବା ପାଇଁ ରିପବ୍ଲିକ୍ ଡେ ପାଳନ କରୁଛେ, ଆଉ ଯେଉଁଟାକି ସାଧାରଣତନ୍ତ୍ର ଦିବସ ଭାବେ ଆମେ କହୁଛେ ଓଡ଼ିଆରେ ତାକୁ। ଆଉ ଜୟ ହିନ୍ଦ, ଜୟ ଭାରତ।
କଲ୍ୟାଣୀ ମ୍ୟାଡ଼ାମ୍ ହେଉଛନ୍ତି କଲ୍ୟାଣୀ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ତ ମ୍ୟାମ୍, ଆଜିର ଦିନଟାକୁ ଆପଣ କେମିତି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଆଉ କାହିଁକି ସେଲିବ୍ରେଟ୍ କରିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ଗଣତନ୍ତ୍ର ଦିବସରେ ପିଲାମାନଙ୍କୁ ଦେଶ ବିଷୟରେ କିଛି ଆମେ ଜ୍ଞାନ ଦେବା, ସମୀକ୍ଷା ଜ୍ଞାନ ଦେବା। ତା ସହିତ ଗଣତନ୍ତ୍ର ଶାସନର ଅର୍ଥ ତ ହେଉଛି ଯେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଶାସନ। ତେଣୁକରି ପିଲାମାନେ ତାଙ୍କ ଅଧିକାର ବିଷୟରେ ଜାଣିବା ଦରକାର ଯେ କାହିଁକି ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ, ତା'ର ମୂଳ ମହତ୍ତ୍ୱ କ'ଣ। ଏସବୁ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗଣତନ୍ତ୍ର ଦିବସ ପାଳନ
ଆଜ୍ଞା, ଧନ୍ୟବାଦ ମ୍ୟାମ୍।